ZEE5 app download करें और देखें पूरे एपिसोड बिल्कुल फ्री।
ମ୍ୟାଡ଼ାମ୍, ଆପଣ ମୋତେ କ୍ଷମା କରିଦିଅନ୍ତୁ। ଆଜି ବୋଧେ ଆପଣ ବାହାରକୁ ଆଉ ଯାଇପାରିବେନି।
ତାହେଲେ ତ ମତେ ପୁଣି ମୋ ସେଲ୍କୁ ଫେରିଯିବାକୁ ହବ, ତା ନହେଲେ ଆମେ ସମସ୍ତେ ଧରା ପଡ଼ିଯିବା।
କ'ଣ ନୀଳିମା ମ୍ୟାଡ଼ାମ, ଏତେ ଶୀଘ୍ର ଶୋଇପଡ଼ିଲ? ପୁଣି ବିନା ଏସିରେ?
ଏମାନେ ଯଦି ଭିତରକୁ ଚାଲି ଆସନ୍ତି ତାହେଲେ ମୁଁ କ'ଣ କରିବି?
ସାର୍, କାଲିଠୁ ଏ ମ୍ୟାଡ଼ାମ୍ ଭାତ ରୁଟି କମ୍, ଇଞ୍ଜେକ୍ସନ୍ ବେଶୀ ଖାଇଛି। ସାର୍, ତା ଦେହରେ ବଳ କେଉଁଠୁ ଆସିବ? ବିଚାରୀ ଥକିକି ଶୋଇପଡ଼ିଥିବ।
ସେ ଯାହା ବି ହେଇଥାଉ, ଆମକୁ ୟା ଉପରେ ଧ୍ୟାନ ରଖିବାକୁ ପଡ଼ିବ। କେ
କ'ଣ ହେଲା ସାର୍?
ରହ, ମୁଁ ଟିକେ ଯାଉଛି, ସେ ଏସିପି ନୀଳିମାର ସେଲ୍ଟା ଚେକ୍ କରି ଆସୁଛି। ଏଇ, ଶୀଘ୍ର ଏ ସେଲ୍ର ଲକ୍ଟା ଖୋଲ। ମୁଁ ନିଜେ ଭିତରକୁ ଯାଇ ଦେଖିବାକୁ ଚାହୁଁଛି ସେ ପ୍ରକୃତରେ ଏସିପି ନୀଳିମା ନା ନୁହଁ।
ସାର୍, ତା ଛଡ଼ା ଆଉ କିଏ ହେଇଥିବ ଯେ?
ଦେଖ, ତତେ ଯେତିକି କହିଲି ତୁ ସେତିକି କର, ବେଶୀ ଗପନି। ଖୋଲ। ଏ ଏସିପି ନୀଳିମା, ଉଠ ଉଠ କହୁଛି। ଆବେ ଉଠ ପରା କହୁଛି, ଉଠ ବେ।
କ'ଣ ହେଲା?
କିଛି ନାହିଁ, କିଛି ନାହିଁ, ମାନେ ଏମିତି ରୁଟିନ୍ ଚେକଅପ୍ ସବୁବେଳେ ହୁଏ, ସେଥିପାଇଁ ଆସିଥିଲି।
ମୁଁ ତ ସାର୍ ସେଇ କଥା କହୁଥିଲି, ସେଲ୍ ଭିତରୁ ଆଉ କିଏ କେମିତି ଆସିବ ଯେ?
ହେଲା ହେଲା, ବେଶୀ ଗପନି, ଚାଲ।
ଧ୍ୟାନ ରଖିବାକୁ ହବ, ହେଲା? ଚାଲ।
ଏଇ ଶୀଘ୍ର ଚାଲିଆ, ଆ ଆ ଆ।
ତମମାନେ ଶୀଘ୍ର ପଳାଅ, ଯାଅ।
ଆଜ୍ଞା। ଆଜ୍ଞା।
ଓହୋ, ଆଜି ତ ଆମେ ଅଳ୍ପକେ ରକ୍ଷା ପାଇଗଲୁ। ହେଲେ ମୁଁ ଏଠୁ ବାହାରିଲେ କେମିତି ବାହାରିବି? ଏ ଆଇଡ଼ିଆ ତ ଫେଲ୍ ମାରିଗଲା। ନା ନା ନା, ମତେ ମୋ ଚେଷ୍ଟା ଜାରି ରଖିବାକୁ ପଡ଼ିବ। ହଁ।
ମତେ ଆଜି ଯେମିତି ବି ହଉ ସେ ମୋବାଇଲଟାକୁ ଖୋଜିକି ବାହାର କରିବାକୁ ପଡ଼ିବ। ଆରେ, ସେ ଫୋନଟା ତ ଏଠି ନାହିଁ। ବାପା ମା ମୋର, ସେ ଫୋନଟା ଗଲା କୁଆଡ଼େ?
ଏଇ, ୟାକୁ ନେଇକି ଆସ।
ଆରେ ଛାଡ଼ିଦିଅ, ଆରେ ଛାଡ଼, ଆରେ ଆରେ ଛାଡ଼ିଦିଅ। ଏ ଦେଖ, ମୁଁ କହିଦଉଛି, ମତେ ଛାଡ଼ିଦିଅ, ନହେଲେ ଅବସ୍ଥା ଭଲ ହବନି କହିଦଉଛି। ଅବେ ଛାଡ଼ ବେ, ଅବେ ଛାଡ଼, ଆରେ ମତେ ଛାଡ଼ କହୁଛି, ଆରେ ଛାଡ଼ କହୁଛି। ସେଦିନ ମୁଁ ଏଇଠିକି ଆସିଥିଲି ବୋଲି ରାଣା ଆଉ ତା ଲୋକମାନେ ମତେ ବହେ ପିଟିଥିଲେ। ତାମାନେ କ'ଣ ସେମାନଙ୍କୁ ଜଣାଥିଲା ଯେ ସେ ମୋବାଇଲଟା ଏଇଠି କୋଉଠି ଅଛି ବୋଲି? ସେ ମୋବାଇଲଟା କ'ଣ ରାଣା ହାତରେ ପଡ଼ିଯାଇଛି? ଏ ଭଗବାନ, ସେ ମୋବାଇଲଟା ଯଦି ରାଣା ହାତରେ ପଡ଼ିଯାଇଥିବ ତାହେଲେ ତ ସବୁ ଅନର୍ଥ ହେଇଯିବ।
ଏଠି କାମ କରି କରି ମଣିଷ ନୟାନ୍ତ ହେଇଗଲାଣି। ଏକରେ ତ ଏ ପାଗଳିମାନଙ୍କର ସେବା କର, ତାପରେ ପୁଣି ଆଜି ଯାଇକିରି ସଉଦାପତ୍ର ଆଣିବାକୁ ପଡ଼ିବ, ତାକୁ ପୁଣି ରଖିବାକୁ ପଡ଼ିବ।
ସେଇ କଥା ପରା, ଏଠି ଖଟି ଖଟି ପ୍ରାଣ ଗଲାଣି, କେତେ ଆଉ ଖଟିବ ମଣିଷ? ଶାନ୍ତିରେ ଟିକେ ନିଶ୍ୱାସ ମାରିବା ପାଇଁ ବି ସମୟ ନାହିଁ।
କାହିଁ କହୁଛ, ଏଠିକାର ସବୁ ପ୍ରେସର ଆମରି ଉପରେ।
ଶୁଣ, ମୁଁ ଟିକେ ମୋ ଘର ଲୋକଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛି, ମତେ ଟିକେ କଥା କରେଇଦବ?
ହେ ଯା ମ, ଆମର ଏଠି କାମ ଧନ୍ଦା ନାହିଁ ଯେ ତୋତେ ଏଠି ଫୋନରେ ବସେଇ କଥା କରେଇବୁ।
ଏଠି ଏତେ କାମ ଯେ କ'ଣ କେମିତି କରିବୁ କିଛି ଜାଣିପାରୁନୁ। ତାପରେ ପୁଣି ଏସିପି ମ୍ୟାଡମଙ୍କର ଫରମାଇଶ ଦେଖ। ନାଇଁ ନାଇଁ, ଫୋନ୍ ଫାନ୍ କିଛି ହେଇପାରିବନି।
ପ୍ଲିଜ ମନା କରନି, ମୁଁ 2 ମିନିଟ୍ କଥା ଦେଇଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।